କହିଲେ, ତମେ ଗତ ବର୍ଷ ଧାନ ଦବା ପାଇଁ ପଇସା ନେଇଥିଲ, ଧାନ ଦେଲନି, ସେଥିପାଇଁ ସେ ପଇସା ଦେଲେନି।
ତମେ କଣ କହିପାରିଲେନି ତାଙ୍କୁ, ଗତ ବର୍ଷ ମରୁଡ଼ି ପଡ଼ିଥିଲା ବୋଲି ଆମେ ଧାନ କେମିତି ଦେଇଥାନ୍ତେ?
ଭଗବାନ ଆମ ଭାଗ୍ୟରେ କାହିଁକି ଏତେ ଦୁଃଖ ଦଉଛନ୍ତି କେଜାଣି।
ସବୁ ମୋରି ଭୁଲ। ଏ ନିଆଁପଡ଼ ଶ୍ୱାସ ରୋଗ ଯଦି ମୋ ଦେହରେ ନଥାନ୍ତା, ତାହେଲେ ଆମେ ଏତେ କଷ୍ଟ ପାଇନଥାନ୍ତେ।
ତମ ଭୁଲ ନୁହଁ, ଏଟା ହଉଛି ଆମ ଭାଗ୍ୟର। ଆରେ, ଇଏ କଣ ହବ? ତମେ ଆକୁ ଘରେ ରଖିଦିଅ, ମୁଁ ଯେମିତି ହଉ ପଇସା ଯୋଗାଡ଼ କରିକି ଆସୁଛି।
ଶୁଣ, ତମକୁ ମୋର ଆଣ। ଆମ ଝିଅ ଏଠି ମରଣ ସହ ଲଢୁଛି, ଆଉ ଏ ଗହଣା ରହିକି ମୋର କଣ ହବ? ମୋ ଝିଅ ଆଗରେ ଏ ଗହଣାର ମୂଲ୍ୟ କିଛି ବି ନୁହେଁ। ତମେ ଗୋଟେ କାମ କର, ତମେ ନେଇଯାଅ, ବିକିକି ପଇସା ନେଇ ଆସିବ। ଆମ।